ଅସୁରକ୍ଷିତ ଅବସ୍ଥାରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ର। ମାଲ ବୁହା ହେବା ଗାଡ଼ିରେ ଛେଳି ମେଣ୍ଢା ଭଳି ବୁହା ହେଉଛନ୍ତି 10ମ ଶ୍ରେଣୀର ଛାତ୍ର। ଅସୁରକ୍ଷିତ ଅବସ୍ଥାରେ 10ମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ର। ଉମରକୋଟ ବ୍ଲକର ବଡ଼ବରଣ୍ଡି ଆବାସିକ ଉଚ୍ଚ ବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରମାନଙ୍କୁ ଗୋଟିଏ 407 ମାଲବାହୀ ଗାଡ଼ିରେ ବଡ଼ କୁମାରୀ କଳିଙ୍ଗ ଉଚ୍ଚ ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଯାଉଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଛାତ୍ରମାନେ ଯିବା ଆସିବା କରୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ପରୀକ୍ଷା କେନ୍ଦ୍ର ଯଦି ସ୍କୁଲ ଠାରୁ ଦୂରରେ ହୋଇଥାଏ, ତେବେ ପରୀକ୍ଷା କେନ୍ଦ୍ର ପାଖରେ ରହି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ନଚେତ୍ ଯାତ୍ରୀବାହୀ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା କରିବେ। ହେଲେ ବଡ଼ବରଣ୍ଡି ବିଦ୍ୟାଳୟର ଛାତ୍ରମାନେ ମାଲବୁହା ଗାଡ଼ିରେ ଯିବା ଆସିବା କରିବା କେତେ ଦୂର ଉଚିତ? ଯଦି ଏପରି ମାଲବାହୀ ଗାଡ଼ିରେ ଛାତ୍ରମାନେ ଯିବା ଆସିବା ବେଳେ କୌଣସି ଅସୁବିଧା ହେଲେ ଏଥିପାଇଁ କିଏ ଦାୟୀ ରହିବେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।